ନୂଆ ବୋଉ ଅନ୍ନ ସାଇଜରେ।
କେତେବେଳେ ଆମର ଖିଆ ହବ କେଜାଣି।
ଆମର ଅକଳ ସକଳ ଟିକେ ମିଶିକି ଖାଇବା ପାଇଁ ସୁଯୋଗ ମିଳୁଛି। ଖାଅ ବା, ତମେ ସବୁ ଦେଖିଛନ୍ତି।
କାହିଁକି ନୂଆ ବୋଉ? ନୂଆ ବୋଉ ଅନ୍ନ ସାଇଜରେ।
ଛୋଟି ମୁଁ ଲାଉନି। ଯାଇ ଯାଇ ଗାଧେଇବା କଥା। ଆମ ବୋଉ କହିବ, ଯେମିତି ହଉଛି ହଉ, ଓଢ଼ଣା ଦେଲେ ବୋଉ ଯେମିତି ହଉଛି ହଉ, ଧଳା ଧଳା ଦେଲେ ଝୋଟି ହେଇଗଲା। ଦେଖୁନ ମୋର ଗୋଲକୁ ବଙ୍କା।
ଇଏ ବୋପା ବୋଲ।
ଚେଷ୍ଟା କଲେ ସବୁ ହବ, ବୁଝିଲୁ? ଯେମିତି ହେଲା ଆଉ।
ଇଏ ମାରେ, ମୁଁ ପାଣିଆ କରିଦେଇଛି।
ପାଣିଆ କରିଦେଇଛି, ଗୋଟେ ସୁନ୍ଦରିଆ ହଉଛି। ଆଉ ଏକରେ ତ ମାଆକୁ ଝୋଟି ଆସୁନି, ଦୁଇରେ ପାଣିଆ। ଦେଖୁନ, ଝୋଟି ପଡୁନି ଏକା।
ଇଏ ମାରେ, ହେଲା ହେଲା।
ଝୋଟି କମ୍ପ୍ଲିଟ୍। ଟେଢ଼ା ମେଢ଼ା କେଢ଼ା ପାଦ କରିବ ଖୁସି ମା। ହଁ, କର। ଖୁସି ମାଙ୍କ ଝୋଟି ଦେଖିବା। ବଡ଼ ପାଦ କର, ଏମିତି ଛୋଟ ନାହିଁ, ପୁରା ବଡ଼। ଲିଭା ଲିଭା। ଥାଉ ଥାଉ, ସେଟା କରିସାରେ, ଗୋଟେ ବଡ଼ ପାଦ କରିଦବୁ।
ନାଇଁ, ନାଇଁ, ଦିଅ, କର।
ଏଇଟା ବଡ଼ଟେ କରିଦବୁ। ସେଟା କର କର। କରିଲୁଣୁ ଯେତେବେଳେ ଆଉ ଲିଭେଇଲେ ଭଲ ନାହିଁ। ଇଲୋ, ତୋ ବାବାକୁ ଡାକେ, ଝୋଟିଟେ ଦେବେ। ଦେଖେ, ଆସ, ଝୋଟି ଦବ। ଲିଭେଇ ଦେଲୁ ନା? ଏଇଟା ବଡ଼ ବାଗ ହେଲା, ସେଇଟା ବଢ଼ିଆ ହେଇଥିଲା ଆହୁରି। ଏପଟେ କର। ହୁଁ, ତୋ ପହଣଟା ଯେମିତି ଦେଖିକି କରିବୁ ନା। ଏପଟେ ବୁଢ଼ା ଆଙ୍ଗୁଠି ରହିଲା, ଏପଟେ ଏଥର କରିବୁ। ପଳଉଛ କୁଆଡ଼େ? ଝୋଟି ଦବ ଆଉନ। ଆହା, ଆଣ ଆଣ।
କିଅ।
ସେ ହଁ, ହଉ ବା। ପାପୁଲିଟା ଟିକେ ବଡ଼ କର, ହବ। ର ରୂପା। ବିଲେଇ ଆଇଲା। ହୁଁ।
ମା ଝିଅ ଯା ସେମ୍ ଅଚଞ୍ଚା।
ଅଚଞ୍ଚା ଝୋଟି କାରିଗର। ଏ ସିଆଡ଼େ ଯାନା କୁଦୁ। ହଁ, ହେଲା ବା। ହୁଁ, ସବୁ ଏଣ୍ଡି ବନରେ ଦେଇଦବୁ। ସାଙ୍ଗମାନେ, ଏଇଟା ହେଉଛି ବୁଧବାର ରାତି ଦିନ, ମାନେ ରାତିର ଭିଡ଼ିଓ। ରାତିରେ ଆମେ କେମିତି ମାଆଙ୍କୁ ଡାକୁ, ସେଇଟା ତ ଆପଣଙ୍କୁ ପୂର୍ବ ମାନେ ବୁଧବାର ଦିନ ମୁଁ ଦେଖେଇ ଦେଇଥିଲି ପ୍ରଥମ ପାଳିରେ। ଏଇଟା ହେଉଛି ଦ୍ୱିତୀୟ ପାଳିରେ। ଦ୍ୱିତୀୟ ପାଳିରେ କ'ଣ ଅଲଗା କହିଲେ, ଝୋଟି ପଡ଼ିବ ଆଉ ହୁଳହୁଳା ଦେଇକି ଡକା ହେବ ରାତିରେ। ଆଉ ମୁଁ ଏଇଟା ସାଉଣ୍ଡଟା ମ୍ୟୁଟ୍ କରିଦେଇଛି, କାରଣ ମନ୍ଦିରରେ ଜୋରରେ ସାଉଣ୍ଡ ବାଜୁଥିଲା, ସେଥିପାଇଁ ଭଏସ୍ ଓଭର୍ କରିଦେଇଛି। ଆପଣ ବୁଝିପାରୁଥିବେ। ଆଉ ଡିଟେଲ୍ସରେ ଦେଖେଇନି, ଆଗ ପାଳି ତ ଦେଖେଇଥିଲି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସ। ଆଜି କ'ଣ କ'ଣ ଆସିଛି? ମାର୍ଗଶିର ମାସ ଗୁରୁବାର ସକାଳୁ ପାଇଗଲା। ରାତିରେ ଦେଖିଲେ ଝୋଟି, ମାଆଙ୍କୁ ଡାକରା ସବୁ ହେଇଗଲା। ଆଜି ପୂଜା କରିବା ସକାଳୁ। ଚାଲନ୍ତୁ, କ'ଣ କ'ଣ ଆଜି ପ୍ରସାଦ ହେବ ଦ୍ୱିତୀୟ ପାଳିରେ ଆପଣଙ୍କୁ ନିହାତି ଭାବେ ସେୟାର କରି। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ଟେ କରନ୍ତୁ, କମେଣ୍ଟ ଲେଖି ଜଣାଇବେ କେମିତି ଲାଗିଲା ଆଜିର ଭିଡ଼ିଓ। ଚାଲନ୍ତୁ, let's go. ଠାକୁରଙ୍କୁ ଆଗ ଦର୍ଶନ କରିଦିଅନ୍ତୁ। ଆମର ଏ ଡିକ୍ଚି ଦୁଇଟା ଭଲ ପାଣି ତ, ସେଥିପାଇଁ ଠାକୁରଙ୍କ ପାଇଁ ଅଣା ହେଇଛି, ରୋଷେଇ କରିବା ପାଇଁ ରଖାଯାଇଛି। ଆଉ ଦୀପଟି ଆମର ରାତିରୁ ହିଁ ଜଳାଯାଏ, ବୁଧବାର ରାତିରୁ ସକାଳ ପର୍ଯ୍ୟନ୍ତ ସେମିତି ଜଳୁଥିବ। ଦେଖନ୍ତୁ ବୋଉର ଝୋଟି ବଢ଼ିଆ ହେଇଛି ନା? ଏପଟେ ବି କରିଛି।
ଆମର ଲକ୍ଷ୍ମୀ ପୁରାଣ ସକାଳୁ ପୁରା ଫୁଲ୍ ଭଲ୍ୟୁମ୍ରେ ଲାଗିଛି। ଚାଲନ୍ତୁ ରୋଷେଇ କରିବା। ବୋଉ ଏପଟେ ଫଳ କାଟିକି ରଖିଦେଲାଣି, ଆଉ ଏପଟେ ମୁଁ କ୍ଷୀରି ବସେଇଛି, କାରଣ ଦ୍ୱିତୀୟ ପାଳିରେ ଆମର କ୍ଷୀରି ହେବ। ଖେଚୁଡ଼ିଟା ସବୁ ପାଳିରେ ହେବ। ଏପଟେ ଖେଚୁଡ଼ି, ଏପଟେ କ୍ଷୀରି ସବୁ ବସିଛି। ଦେଖନ୍ତୁ, କ୍ଷୀରି ଏବେ ହେଇ ଆସିଲାଣି। ମୁଁ ଟିକେ ଟିକେ ଆପଣଙ୍କୁ ଦେଖାଇ ଦେଉଛି, ପୁରା ଡିଟେଲ୍ସ ଦେଖାଇଲେ ମାନେ ଭିଡ଼ିଓ ପୁରା ଲଙ୍ଗ୍ ହେଇଯିବ। ଚାଉଳ ଆମର ସିଝି ଆସିଲାଣି। ତାପରେ ଚିନି, ଲୁଣ ସବୁ ପକାଇଦେବା। ହେଇଗଲା ପରେ ଦେଖେଇବି କ୍ଷୀରି। ଆଉ ଏପଟେ ଖଟା ବି ବସେଇ ଦେଲେଣି, ଏପଟେ ଖେଚୁଡ଼ି ହେଇଗଲାଣି।
କ'ଣ କରୁଛି ମାଧବ ବେଟା? କ'ଣ କରୁଛି ରେ? ଅଦା ଛେଚୁଛନ୍ତି। ଇଏଲୋ ଇଏଲୋ, ହାଇ କରିଦିଅ ଟିକେ, ଫ୍ଲାଇଂ କିସ୍ ଗୋଟେ। ବଢ଼ିଆ ଛେଚିଲେଣି। ଆଉ ଦିଅ, ତରକାରୀ ପକେଇବା। ହେଲା, ଦିଅ ସେଇଟା, ହେଲେ ଦିଅ ସେଇଟା, ହେଲେ ଦିଅ। ହଁ।
ପରିବା ଆମର ତରକାରୀ ପାଇଁ କଟା ହେବ। ଇଆଡ଼େ ଯେ ତରକାରୀ ବସେଇ ଦେଲେଣି, ପାଣି, ଏପଟେ ଖଟା ବସିଛି, ଆଉ ଗୋଟେ ଭାତ ବି ବସେଇ ଦେଇଛି। ଡାଲି ଆମର ହେଇଗଲାଣି, ଖଟା ବି ରେଡ଼ି, ଆଉ ଶାଗ ଭଜା ବି ବସିଛି, ଆଉ ତରକାରୀ ବି ହେଇ ଆସିଲାଣି। ଆଉ ଖେଚୁଡ଼ି ତ ଦେଖେଇଛି, ଆଉ କ'ଣ? ଆଉ କ୍ଷୀରି ବି ହେଇଗଲାଣି, ଦେଖିଦିଅନ୍ତୁ କ୍ଷୀରି ବାସ୍ ରେଡ଼ି। ଚାଲନ୍ତୁ ପ୍ରସାଦ ବାଢ଼ିବା। ଭାତ ତ ଏକ୍ସଟ୍ରା ଖାଇବା ପାଇଁ ଆମେ, ଖେଚୁଡ଼ି କମ୍ ହେଇଛି ଯେହେତୁ। କଦଳୀପତ୍ର ରେଡ଼ି। 1, 2, 3 କମ୍ପ୍ଲିଟ୍।
ଯା, ବୋତଲ ନେ ଯା।
ଆସ।
ଛୁନା ଛୁନା, ତାତିବ।
ବାବୁ ମତେ।
ହୁଁ, ହେଲା।
ଓ ରେ, ପକେଇଦ, ପକେଇ ଦଉ ତୁ।
ଝୁଣା ଧରେ ତାତିବ ରେ।
ନା, ତାତିନି। ଆଗ ଇଆଡ଼େ ଯାଅ, ଇଆଡ଼େ ଯାଅ।
ଘର ଧାର ବୁଲେଇ ଦେ ଯା।
ଯାଅ, ଚୁଲୁ ମୁଣ୍ଡକୁ ଯିବ, ଚୁଲୁ ମୁଣ୍ଡ ଅଛି, ଇଆଡ଼େ ଆଇବ।
ପକେଇ ଦଉନି ପାଣି।
ନା, ଯା, କୋ ଢାଳି ଦେ ନା କୋ ଝୁଣ୍ଟି।
ଶୋଉଛନ୍ତି ମହାପୁରୁ, ଶୋଇଛନ୍ତି ଏକା ଚେଇଁକିରି ବଇଛନ୍ତି।
ଚୁଟି ଗୁରା ବାନ୍ଧୁନ, ଛାଡ଼ିକିରି ଆଉ ବଉଛୁ ଗୁରୁବାର ପରା ଦିନେ। ହଁ, ଛାଡ଼ିକି ବସନ୍ତି କି? ହେ। ଜୟ ମା ଲକ୍ଷ୍ମୀ କହିଦିଅ।
ହେଲା ହେ, ତମର ଏମିତି ହେଲା।
କହିଦିଅ, ଜୟ ମା ଲକ୍ଷ୍ମୀ।
ଜୟ ମା ଲକ୍ଷ୍ମୀ ରେ।
ଜୟ
ଜୟ
ଜୟ ମା
ମା ଲକ୍ଷ୍ମୀ।
ହଁ।
ଜଗନ୍ନାଥ ଗାଡ଼ି।
ଜଗନ୍ନାଥ ଗାଡ଼ି।
ଜଗନ୍ନାଥ।
ଜଗନ୍ନାଥ ବାବା ବାବା
ଖାଲି ମୂଳା ପକେଇଛି ତରକାରୀ। ମା, ମୂଳା ଗୁରା ଦିଅ ମହାପ୍ରଭୁ।
ତାଙ୍କର ଘର।
ମାମା।
କଣ ରେ? ଫୋଲ୍ଡ କରୁନୁ କି?
ମାର ଝୁଲି।
ମାଧବ, ଆଉ ଟିକେ ଦହି ଗୁଡ଼ ଖାଇଦଉ। ଦେଖୁନୁ, ଖରା ହଉନି, ବର୍ଷା ହଉନି, ଶୀତ ହଉଛି, ଇଏ ଯେ ଛତା ମୁଣ୍ଡେଇ ବଇଛି। ଆଉ ଦହି ଗୁଡ଼ ଟିକେ ଖାଇବା। ଆ ଟିକେ ଚାଟି ଦେ, ଖାଲି ଚଟେଇ ଦେ ପୁଅକୁ ଟିକେ। ହଁ।
ଚଟା ହେଲେ ଚଟା।
ଥଣ୍ଡା ହେଇଯାଉଛି।
ବଢିଆ।
ବଢିଆ। ଆଉ ଚାମଚରେ ଖାଇଦେ।
ନା।
ନା, ଆଉ ବଢିଆ ନାଗୁଛି ତ କଣ। ବାବା ଆହୁରି ଆସିନାହାନ୍ତି, କୁଆଡ଼େ ପଳେଇଲେଣି କାମରେ। ଦୂର ଆଡ଼େ ଆଜି ଭଡ଼ା। ଆସିଲା ବେଳକୁ କେତେବେଳେ ହବ, କେତେବେଳେ ଆମର ଖିଆ ହବ କେଜାଣି। ଫଳ ଟିକେ ଖାଇଦେ। ସେଇଟା ବାବା ପାଇଁ ରହେ, ଏପଟ ସେପଟ ନାହିଁ, ତମର ସେଇଟା। ହଁ, ଏଇଠିରୁ ବାଛିଦବ ଭଲଟା।
ଆମର ସବୁ ସରିଲା।
ବଡ଼ ସିଆଡ଼େ ଆଉ ତ ଗୋଟେ କିଏ ଅଛି ସିଆଣିଆ। ପ୍ରସାଦ ଆଗ କିଏ ଖାଉଛି? ଆଗ ଫଳ ଦହି ଗୁଡ଼ ଖାଉଛନ୍ତି ସିନା।
ମତେ ବଡ଼ା ସୁନ୍ଦର ଲାଗିଲା, ମୁଁ ଖାଇବି ଲାଗିଲି।
ସେଇଟା ବାବା ଆସିଲେ ଖାଇବେ। ବାବାର ମୋର ସେଇଟା, ମାର ତୋର। ମା ପାଇଁ ଏତେ ଛାଡ଼ିଛୁ ପ୍ରସାଦ। ହଁ।
ପିଜା ଖାଇଦେଲି, ଚିକେନ ଖାଇଦେଲି।
ଏକ୍ସଟ୍ରା ଆଣି ଖାଉନୁ ଗିନାରେ? ଯା ଯା, ଏବାର ଆଣି ଖାଇଦେ। ଆଉ ଥରେ ଖାଇବା ଖାଇବା କରି ଡେରି ହବ। ବାପା, ଛତା ରଖିଦେ। ତୁ କାହିଁକି ହଉଛୁ ରେ? ଯେତେ ମନା କଲେ ବି ସେ ଛତାଟା ତାକୁ ଧରିବାକୁ ପ୍ରିୟ।
ବର୍ଷା ହେଲାଣି, ବର୍ଷା ହେଲାଣି, ବର୍ଷା ହେଲାଣି, ବର୍ଷା ହେଲାଣି।
କରିବ ଯେତେବେଳେ
କଷି ଯାଉନି। ପୂଜା ଯୋଉଥିରେ ହେଇଥିବ ସେଥିରେ ଖାଇବ କି? ସବୁତକ ବାଛି ବାଛି ଖାଇଦିଅ, ମୋ ପାଇଁ ଖାଲି କନ୍ଧମୂଳକୁ ମୂଳା ରଖିଦିଅ ନା। କିଛି ଜାଣୁନ। ହୁଁ, ସତରେ କି?
ଅଛି।
କମଳାଟା ଖାଇଦିଅ, ମୁଁ ଖାଇନି।
ନା, ମୋ ଥଣ୍ଡା ହେଇଛି।
ଥଣ୍ଡା ହେଇଛି। ସାକର କନ୍ଦା ଖାଉନ। ହଁ।
ନଥିଲେ ଖାଏ।
ନିଅ। ପ୍ରସାଦ ଚାଖ, କ୍ଷୀରିଟା କେମିତି ହେଇଛି, ମିଠା ନା କ'ଣ?
ହେଇଛି।
ହେଇଛି। ଅଧରେ ଖାଅ, ଅଧରେ ରଖିଦେଇଥିବ, ଅଲଗା ବାଢ଼ିଆ। କଦଳୀ ପତ୍ର ଦେ ନା, ଥାଳିରେ ଦେଇଦେ।
ଖାତା କରିଦେଉନ, ସେ ଧୁଆ ହେଇଛି।
ହୁଁ, ଧୁଆ ହେଇଛି, ଥାଳିରେ ଖାଇଦିଅ। ସେଥିରେ ତ ଖାଇଲଣି ପ୍ରସାଦ, ଆଉ କ'ଣ? ଆଜି ମିଶିକି ଖିଆ ହେଇଯାଇ ଦି ଜଣ ଯାକ। ଆମର ଅକଳେ ସକାଳେ ଟିକେ ମିଶିକି ଖିଆ ପାଇଁ ସୁଯୋଗ ମିଳୁଛି। ଖାଅ ବା, ତମେ ସବୁ ଦେଖିଛନ୍ତି। ବେଶୀ ତ ଦେଖଉଛ ମୁହଁଟାକୁ, ସବୁ ଦେଖୁଛନ୍ତି। ଖାଇବାଟା ହେଇଛି କଣ ମା?
କ'ଣ, ଡାଲି, ଭାତ, ଖଟା।
କେମିତି ହେଇଛି ତ?
ଭଲ ହେଇଛି।
ଭଲ।
ଗୁରୁବାର ପୂଜା ଆଜି ଭଲ ହେଇନି?
ହଁ, ନିହାତି ହବ ପ୍ରସାଦ ମାନେ।
ନା, ଠାକୁରାଣୀଙ୍କୁ ପୂଜା କରାହବ, ଠାକୁରାଣୀ।
ଠାକୁରକୁ ଆଉ
ଭଲ କେମିତି ନ ହବ ନା।
ହଁ।
ମାନେ ସନ୍ଧ୍ୟା ହେଇଗଲା ଆଉ ଇଆଡ଼େ ସିଆଡ଼େ ହେଇକି ଦିନ ଆଜି ତ ପଳେଇଲା। ହଳଦୀ ଟିକେ ଅଧିକା ଲାଗିଯାଇଛି ନା, ଏଇଟା ସବୁ ହଳଦିଆ ହଳଦିଆ ଦିଶୁଛି। ଗୁରୁବାରଟା ତ ନିହାତି ଭାବରେ ହଳଦୀ ସମସ୍ତେ ଲଗେଇଥିବେ, ମୁଁ ଟିକେ ଅଧିକା ଲଗେଇ ଦେଇଛି ଆଉ। ହଉ ଚାଲନ୍ତୁ, ଆଜି ପାଇଁ ରହିଲି। ଯଦି ଭଲ ଲାଗିଥାଏ ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.